ପୁଣ୍ୟ କାର୍ତ୍ତିକ ମାସ, ବଗ ବି ଖାଉନି ଆଇଁଷ, ସମସ୍ତେ ଖାଉଛନ୍ତି ହବିଷ ନିରାମିଷ, ସମୟ କରୁଛନ୍ତି ବର୍ତ୍ତମାନ ଭକ୍ତିରେ ନିବେଶ। ଦେଖନ୍ତୁ ଚାରିପଟରେ ପରିସ୍ଥିତି କେମିତି, ସମସ୍ତଙ୍କର ଆଜିକାଲି ଭକ୍ତିରେ କିଛି ସମୟ ନିଶ୍ଚିତ ନିବେଶ କରୁଛନ୍ତି। ଚାରିପଟରୁ ଶୁଭୁଛି ଝାଞ୍ଜ ମୃଦଙ୍ଗର ସ୍ୱର। ଆଜି କାର୍ତ୍ତିକ ମାସର ଇଏ ପଞ୍ଚୁକର ଶେଷ ଦିନରେ ସମସ୍ତେ ଭକ୍ତିରେ ଉବୁଟୁବୁ ହେଉଛନ୍ତି। ମୁଁ ଦେବଦତ୍ତ ଦାସ, ବରୀ ବ୍ଲକ, ଯାଜପୁର ଜିଲ୍ଲାରୁ ଆପଣଙ୍କୁ ସ୍ଥିତି ଅପଡ଼େଟ୍ କରୁଛି। ମୁଁ ବର୍ତ୍ତମାନ ଲକ୍ଷ୍ମୀନାରାୟଣ ମନ୍ଦିର ସାମ୍ନାରେ ଠିଆ ହେଇଛି, ଆଉ ଏଠିକି ଆସିବାର ଅଛି ଆମର କୀର୍ତ୍ତନ ମଣ୍ଡଳୀ। ଆସନ୍ତୁ, ମୁଁ ତା ଆଗରୁ କୀର୍ତ୍ତନ ମଣ୍ଡଳୀ ଏଠି ପହଞ୍ଚିବ, ମୁଁ ଆପଣଙ୍କୁ ଆମ ଗାଁର ସ୍ଥିତି ଆପଣଙ୍କୁ ଦେଖାଉଛି, କେମିତି କାର୍ତ୍ତିକ ପୂର୍ଣ୍ଣମୀର ସକାଳଟା କଟୁଛି ସମସ୍ତଙ୍କର, ସମସ୍ତେ କେମିତି ଭକ୍ତିରେ ମସଗୁଲ ଅଛନ୍ତି। ସମସ୍ତେ ଏକାଠି ବସି ଗୋଟେ ଜାଗାରେ ଖାଉ। ଏଇଟା ଆମ ଏକଲା ଆମ ସାହିରେ ନୁହେଁ, ଆମ ଗାଁରେ ସବୁଠି ସବୁଠି ଦେଖିବାକୁ ପାଏ, ପ୍ରତି ସାହିରେ ଏମିତି ଏକତ୍ର ବସିକି ସମସ୍ତେ ଗୋଟେ ଜାଗାରେ ଖାଆନ୍ତି। ଏଥିରେ ଆଜ୍ଞା ଭଲ ପାଇବା ଆଉ ଭାଇଚାରା ବହୁତ ବଢ଼େ। ଏମିତି ବିଶ୍ୱାସ ଆମ ଭିତରେ ଅଛି ଯେ ଏକତ୍ର ବସି ଖାଇଲେ ଏକ ସକାଳୁ ସକାଳୁ ଦେଖିବେ ଗାଁରେ କୀର୍ତ୍ତନ ମଣ୍ଡଳୀ ଆମ ଗାଁର ପ୍ରତି ଦେବାଳୟ ମାନଙ୍କରେ ବୁଲିବାର ଦେଖିବାକୁ ପାଇବେ କାର୍ତ୍ତିକ ମାସରେ। ଏଇଟା ମା ତାରିଣୀ ମନ୍ଦିର, ମେଦୁଆକୋଳ। ଗତ 5 ଦିନ ହେଲା ଭୋର 5ଟାରୁ ପିଲା ଏଠି ପିଲାମାନେ ଆସିକି ଝୋଟି ପକାନ୍ତି। ଏବେ ଆଜି ଟିକେ ଡେରି ହେଇଯାଇଛି, କିନ୍ତୁ ପ୍ରାୟ ଭୋରୁ ଆସିକି ମୁଁ ଏଠି ବାଟ ଦେଇ ଗଲାବେଳକୁ ଏଠି ଝୋଟି ପଡ଼ି ସାରିଥାଏ। ଆମ ସାହି କୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ ପାଇଁ ଅପେକ୍ଷା କରି ରହିଛନ୍ତି। ଏବେ କୀର୍ତ୍ତନ ମଣ୍ଡଳୀ ଆମ ଗାଁର ପ୍ରତି ଦେବାଳୟ ମାନଙ୍କୁ ଯିବ।
ତମାମ ଏମିତି କୀର୍ତ୍ତନ ଲାଗି ରହିଥାଏ ଗାଁ ଗହଳିରେ। ଆମର ଗାଁ ଗହଳିମାନଙ୍କରେ ଏମିତି ହିଁ କାର୍ଯ୍ୟକ୍ରମ ପାଳନ ହୁଏ। ଚଲ ବାସ୍, ବୁଢ଼ା ବୁଢ଼ୀ, ମଉସା ମାଉସୀ ସବୁ ଯେତେ ପ୍ରକାର କ୍ୟାରେକ୍ଟର ଦେଖିବା ପାଇବେ ଆଜି ସବୁ ଦେଖିବେ ମନ୍ଦିର ଆସୁଛନ୍ତି। ଯିଏ ଚାଲନ୍ତି, ଯିଏ ନ ବି ଚାଲନ୍ତି, ଆଜି ଚାଲିକି ମନ୍ଦିର ଆସୁଛନ୍ତି। ଆଜି ଗାଁ ମନ୍ଦିରରେ ଯେତେବେଳେ ଆସିବେ ଦେଖିବେ ଭିଡ଼ ନିଶ୍ଚିତ ଲାଗିକି ରହିଥିବ। ମୁଁ ଗଜ ଆମର ଏଠି ବସିଥିଲା ପିଲାମାନଙ୍କ ପାଇଁ, ମୁଁ ଆସିଥିଲି ଗଜ ଉଠିବା ପାଇଁ। ଆଉ ଏଠି ଭିଡ଼ ଦେଖିକି ଆଜ୍ଞା ଆଜି ପରିବେଶ ଗୋଟେ ଭିନ୍ନ ପ୍ରକାର ଲାଗୁଛି। ଏମିତି ଭକ୍ତି ଆଜ୍ଞା 12 ମାସ ରହନ୍ତାନି। କେବଳ ପଞ୍ଚୁକର ଏଇ 5 ଦିନରେ ଏମିତି ଭକ୍ତି ଆମ ଗାଁ ମାନଙ୍କରେ ଦେଖିବାକୁ ମିଳେ। ପବିତ୍ର ବଡ଼ ଓଷା ଅବସରରେ ମୁଁ ଧବଳେଶ୍ୱର ମନ୍ଦିର ସାମ୍ନାରେ ଦେବଦତ୍ତ ଦାସ ଦେଖାଉଛି। ନାହିଁ ନଥିବା ଭିଡ଼ ଆଜି ଧବଳେଶ୍ୱର ମନ୍ଦିରରେ। ଗଜ ବସିଥିଲା, ଗଜ ଉଠେଇବାକୁ ଆସିଛି। ଏଠି ଦେଖନ୍ତୁ କେମିତିଆ ଭିଡ଼, ଏଠି ପ୍ରବଳ ଭିଡ଼। ଭାଇଙ୍କର ବି ତମର କ'ଣ, ତମର ଭକ୍ତ ସବୁ ମନ୍ଦିର ଟିକେ ଟିକେ। ସକାଳୁ ସକାଳୁ ଏଟା ମଣ୍ଡଳେଶ୍ୱର ମନ୍ଦିର, ନାହିଁ ନଥିବା ଭିଡ଼ ଆଜ୍ଞା। ଆଜି ପଞ୍ଚୁକର ଶେଷ ଦିନ, ତ ମନ୍ଦିରରେ ଲଗଭଗ ଏମିତି ଭିଡ଼ ଆଜି ଦିନ ତମାମ ରହିବ। ଆସ୍ତେ କିନି ଧର ପୋଖରୀ କା, ଆସ୍ତେ ଆସ୍ତେ ଆସିବୁ। ଧରନୁ ରହୁନି କି? ଆ ଆସ୍ତେ ଆ। ଆସ୍ତେ କିନି ମାଇରେ ଥୋଇଦେ, ମାଇରେ ଆସ୍ତେ କିନି ଥୋଇଦେ। ଯା ଯା ଟଙ୍କା ଯା। ଚନ୍ଦୁ ଡଙ୍ଗା ଗଲା, ଚନ୍ଦୁ ଗଲା। ଆ ବାଣ ଫୁଟ ବାଣ